ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ସୋରଡ଼ା ବୁଲିବାକୁ ଯାଉଛୁ ଆମର ଗୋଟେ ସାଙ୍ଗ ରାକେଶ କୁମାରକୁ ଭେଟିବା ପାଇଁ ପ୍ରବଳ ବର୍ଷାରେ। ଆଉ ମୁଁ ଏଇ ବର୍ଷାରେ ମୁଁ କିଛି ଆପଣଙ୍କୁ ଦେଖାଉଛି ଏ ପାହାଡ଼ର ସୌନ୍ଦର୍ଯ୍ୟ ପ୍ରକାର କେମିତି, ଦେଖନ୍ତୁ।
ଘାଟି ଘାଟି।
ସମସ୍ତେ ଫ୍ରେଣ୍ଡ ମାନେ, ଆମର ଏପଟେ କନ୍ଧୁଣୀ ଦେଇ ମନ୍ଦିର ଅଛି। କନ୍ଧୁଣୀ ଦେଇ ମାଆଙ୍କର ମୁଁ ଆପଣଙ୍କୁ ଭିଉଟା ଦେଖାଉଛି, ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କୁ ଦେଖନ୍ତୁ, ଆଙ୍କ ହେଉଛନ୍ତି ମା କନ୍ଧୁଣୀ ଦେଇ। ସିନ୍ଦୁର ଟିକେ ଦିଅ, ଅଳ୍ପ ଟିକେ, ଆମେ ଦୁଇ ଜଣ ପାଇଁ ଦେଇଦିଅ। ଗାଡ଼ିଟା ଲଗେଇଦେ ଟିକେ। ଆଉ ହେଲେ ମେନ୍ ଠାକୁର କୋଉଟା ହେ? ଓହୋ। ମାଆଙ୍କର କୃପାରୁ ଟିକେ ସିନ୍ଦୁର ମିଳିଗଲା। ଏବେ ସିନ୍ଦୁର ଟିକେ ମଥାରେ ଲଗା ହେଇଗଲା। ବାକି କାମ ଦେଖିବା ଆଉ।
ଏମିତି ଜାଗା ଏମିତି ଅଛନ୍ତି ବୃକ୍ଷମୂଳି, ତାଙ୍କର ମନ୍ଦିର ହେଇପାରୁନି। ଏଠି ମା ସେ
ଆଙ୍କେ ହେଲେ ସେମିତି ମନ୍ଦିର କରିବା ବାହାରିଲେ, କିନ୍ତୁ କହୁଛନ୍ତି ଜଙ୍ଗଲ ମନା କରୁଛନ୍ତି।
ବୃକ୍ଷମୂଳରେ ନାଇଁ, ଏଇ ଚାରିପଟେ ମନ୍ଦିର କଲେ ହବନି, ମା ଏମିତି ଥିବେ।
ମନ୍ଦିର ମନ୍ଦିର କରିବା ପାଇଁ କଣ କହୁଛନ୍ତି?
କରୁଛନ୍ତି?
ମନା କରୁଛନ୍ତି।
ମନ୍ଦିର ବାହାରିଲେନି କେତେ ଲୋକ କରିବାକୁ ଯେ ନାଇଁ କରିଦଉଛନ୍ତି ସତ।
ସ୍ୱପ୍ନାଦେଶ ହଉଛି ନାଇଁ? ହଁ, ହଉ, ବାହାରିଲୁ ଏଥର ଦର୍ଶନ କଲା ପରେ ଯିବା ଏଥର। ବାହାର ଭିଉଟା ଏଇଟା। ଏଇଟା ମାଆଙ୍କର ମନ୍ଦିର। ଏଇଟା ଆପଣ ରୋଷେଇ ମଧ୍ୟ କରିପାରିବେ ଏଇଟା ଆସିକିରି। ଏଇଟା ରୋଷେଇ ଗୃହ ଅଛି। ଆଣିଥିବା ସିନ୍ଦୁର ଭାଇନା ଗାଡ଼ିରେ ଲଗେଇବେ। ଭାଇନା ମିଳିଥିବା ମାଆଙ୍କର ସିନ୍ଦୁର ଗାଡ଼ିର ଚାରିପଟେ ଏବଂ ମୁଣ୍ଡରେ ଲଗାଇଦେଲେ।
ଏଇ ସୁରମଣି ଗାଁ, ଏଇ ହେଉଛି ସୁରମଣି ଗାଁ। ହଁ, ସୌନ୍ଦର୍ଯ୍ୟ ମନ୍ଦିର।
କାରୁକାର୍ଯ୍ୟ ମସ୍ତ।
ହଁ।
ଭାଇନା, ମନ୍ଦିର ଏକ ନମ୍ବର।
ମନ୍ଦିର, ସୌନ୍ଦର୍ଯ୍ୟ ମନ୍ଦିର। ହଁ, ଏ ହେଉଛି ସୌନ୍ଦର୍ଯ୍ୟ ମନ୍ଦିର, ଏଇ ସୁରମଣି ଗାଁରେ ଅବସ୍ଥିତ। ବହୁତ କାରୁକାର୍ଯ୍ୟ କାମ ହେଇଛି। ହଁ, ବହୁତ ଭଲ ଲାଗୁଛି। ହଁ, ଚାଲିଛି ଆଜ୍ଞା, ଏଇଠି ଚାଲିଛି।
ମୋର ରଖିଦିଅ। ଭାଇନାଙ୍କର ନୂଆ ଲୁକ୍ ଟିକେ, ତଲାଟା ଟିକେ ପଛକୁ ଟିକେ, ହଁ, ପଛକୁ ବୁଲି, ହଁ, ତଲାରେ ଜଣକୁ ମାଗିଲୁ।
ଆଉ ସୁନ୍ଦର କଲା।
ଚାଷ କାମ କରୁଛନ୍ତି ଭାଇନା ମାନେ। ତମ ଗାଁ ଏଇଟା କି? ତାଙ୍କୁ ଦେଇଦିଅ, ତାଙ୍କୁ ଚଷମା ଦେଇଦିଅ ତଲାରି।
ମୋର ତଲାଟା ପଡ଼ିଗଲା କୋଉଠି ଆଉ?